ମହିଳାଙ୍କ ସୁରକ୍ଷା ହେଉଛି ବର୍ତ୍ତମାନର ଏକ ଚିନ୍ତାଜନକ ବିଷୟ। ଆଉ ଏମିତିରେ ଦେଶ ତଥା ରାଜ୍ୟରେ ସରକାର ମହିଳାମାନଙ୍କୁ ସଶକ୍ତିକରଣ ଓ ସ୍ୱାବଲମ୍ବୀ କରିବା ନିମନ୍ତେ ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରୁଛନ୍ତି। ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ମହିଳାମାନେ ଅଧିକ ମାତ୍ରାରେ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିଛନ୍ତି। ଏଭଳି ସ୍ଥଳେ ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ନିଜର ଆତ୍ମରକ୍ଷା ପାଇଁ ତାଲିମ ଦିଆଯାଉଛି। ମହିଳାମାନଙ୍କ ନିମନ୍ତେ ଏଭଳି ଏକ ପ୍ରୟାସ ଓଡ଼ିଶାରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏବେ ଆତ୍ମସୁରକ୍ଷାର ତାଲିମ ନେଉଛନ୍ତି। ପାରଳାଖେମୁଣ୍ଡିର ଏକ ଘରୋଇ ଅନୁଷ୍ଠାନ ବ୍ଲକ କାର୍ଯ୍ୟାଳୟ ପରିସରରେ ମହିଳାମାନଙ୍କୁ ଟାଇକୋଣ୍ଡର ସ୍ୱତନ୍ତ୍ର ତାଲିମ ଯୋଗାଇ ଦିଆଯାଉଛି। ଏଠାରେ ଓଡ଼ିଶା ଜୀବିକା ମିଶନ ସହାୟତାରେ ମହିଳାମାନଙ୍କୁ ଏଭଳି ଆତ୍ମସୁରକ୍ଷାର ପ୍ରଶିକ୍ଷଣ ଦିଆଯାଉଛି। ଏହା ସହିତ ଆଗାମୀ ଦିନରେ ଅନ୍ୟ ସମସ୍ତ ବ୍ଲକମାନଙ୍କରେ ଏଭଳି ତାଲିମ କେନ୍ଦ୍ରର ଆୟୋଜନ କରାଯିବ ବୋଲି ଅନୁଷ୍ଠାନର ସମ୍ପାଦକ ତଥା ପ୍ରଶିକ୍ଷକ କହିଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ମହିଳାମାନେ ଏହିପରି ଭାବେ ପ୍ରତିଟି ପରିସ୍ଥିତିରେ ନିଜକୁ ସୁରକ୍ଷିତ ରଖିପାରିବେ। ଏହା ସହ କର୍ମକ୍ଷେତ୍ରରେ ହେଉଥିବା ଅଘଟଣ, ସମାଜରେ ନାରୀ ପ୍ରତି ହେଉଥିବା ଅତ୍ୟାଚାର, ଲୁଟ୍, ଆତଙ୍କରାଜକୁ ଏଡ଼ାଯାଇପାରିବ। ଏହା ସହିତ ଅସାମାଜିକ ବ୍ୟକ୍ତିଙ୍କ ଅସାଧୁ ଆଚରଣରେ ଅଙ୍କୁଶ ଲାଗିପାରିବ। ଗ୍ରାମାଞ୍ଚଳରେ ଅନ୍ୟ ମହିଳାମାନଙ୍କୁ ମଧ୍ୟ ଏଭଳି ଶିକ୍ଷା ନିମନ୍ତେ ପ୍ରୋତ୍ସାହିତ କରିବେ ବୋଲି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବେଶ୍ ଆଗ୍ରହୀ ଅଛନ୍ତି।
ମାନେ ବହୁତ ହି ସାହାଯ୍ୟ ହେବ। ଆମେ ଏଇଠି ଶିଖିଲୁ, ଆମେ SHG ଲେଭେଲରେ କାମ କରୁଛୁ, ସେଇଠି ଯାଇକି ଆମେ ମହିଳାମାନଙ୍କୁ ଟ୍ରେନିଂ ଦେଇପାରିବୁ ସାର୍। ତ ସେମାନେ ମଧ୍ୟ ଆଗକୁ ବଢ଼ିପାରିବେ। ତା ସହିତ ଆମେ ମଧ୍ୟ ଏମିତି ସିଚୁଏସନ୍ ଆସିଲେ ତ ସେମାନେ ମଧ୍ୟ ନିଜ ମାନେ ବାପା ମା ଉପରେ କିମ୍ବା ଭାଇ ଉପରେ ମଧ୍ୟ ଡିପେଣ୍ଡ ହେଇପାରିବେନି।
ଏଇଟା ଆଗକୁ ବହୁତ ଭଲ ହେବ ଆଉ ଆଗକୁ ମଧ୍ୟ ବହୁତ ବହୁତ କିଛି ଲାଭ ହେବ, ଯେଉଁଟାକି ଆମର ସେଫ୍ଟି ପାଇଁ। ଆଉ ଆମ ଭଉଣୀ ଥିବ, ନହେଲେ ଆମର ଯେଉଁ SHG ମା' ମାନେ ଅଛନ୍ତି, ସେମାନଙ୍କୁ ବି ଆମେ କହିପାରିବୁ ଯେ ଆମକୁ ଟ୍ରେନିଂରେ ଏମିତି ଶିଖା ହେଇଛି ଆଉ ଆପଣମାନେ ଏଇଟା ଶିଖିଲେ ଆପଣମାନଙ୍କ ପାଇଁ ସେଫ୍ଟି ବୋଲିକି।
ଏମାନେ ଯଦି ଭଲସେ ଟିକେ ଶିଖିଲା ପରେ ଏମାନଙ୍କୁ ମୋର ଉଦ୍ଦେଶ୍ୟ ଏମାନଙ୍କୁ ବି ଆଜି କହୁଥିଲି ଯେ ତମେ ଯାଇ ତମ ଗାଁରେ ଯେଉଁ SHG ମା ମାନେ ଅଛନ୍ତି ବା ଛୋଟ ଛୋଟ ଝିଅମାନେ ଅଛନ୍ତି ବା ବଡ଼ ଝିଅମାନେ ଅଛନ୍ତି, ତମ ଭଉଣୀମାନେ ଅଛନ୍ତି, ଯିଏ ବି ରିଲେଟିଭ୍ ଅଛନ୍ତି, ସବୁ ନାରୀଙ୍କୁ ଆପଣ ଏଇଟା ଶିଖାନ୍ତୁ। ଶିଖିକି ନାରୀ ସଶକ୍ତିକରଣ କରନ୍ତୁ ଏବଂ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଲୋକ ଏଇଟା ଆତ୍ମସୁରକ୍ଷା ଶିଖିବାର ଅଛି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।